କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବିଲ ବଳରାମପୁର ଓ ଶିଳପୁର ଗ୍ରାମ ପାର୍ଶ୍ୱ ଦେଇ ବହିଯାଇଛି ଲୁଣା, କରାଣ୍ଡିଆ ଓ ଗୋବରୀ ନଦୀ। ଗାଧୁଆ ପାଧୁଆ ସହ ଚାଷ କାମ ପାଇଁ ଏହି ସବୁ ନଦୀ ଉପରେ ନିର୍ଭର କରିଥାନ୍ତି ସ୍ଥାନୀୟ ଲୋକେ। ତେବେ ଗତ କିଛିଦିନ ହେବ ନଦୀରେ କୁମ୍ଭୀର ପହଁରୁଥିବା ଦେଖିବାକୁ ମିଳୁଛି। ଫଳରେ ସ୍ଥାନୀୟ ଲୋକେ ହୋଇପଡ଼ିଛନ୍ତି ଆତଙ୍କିତ। ମାତ୍ର କିଛିଦିନ ତଳେ ଶିଳିପୁର ଗାଁ ପାଖ ଗୋବରୀ ନଦୀରୁ 5 ଫୁଟ ଲମ୍ବର ଏକ କୁମ୍ଭୀର ଏବଂ ବିଲ ବଳରାମପୁର ଗାଁ ପାଖ ଲୁଣା ନଦୀରୁ 12 ଫୁଟ ଲମ୍ବର ଏକ ବଉଳା କୁମ୍ଭୀର ଉଦ୍ଧାର କରାଯାଇଥିଲା। ତେବେ ପୁଣି ଲୁଣା ନଦୀରେ ଏକ କୁମ୍ଭୀର ପହଁରୁଥିବା ଦେଖି ଭୟଭୀତ ହୋଇପଡ଼ିଛନ୍ତି ବିଲ ବଳରାମପୁର ଗାଁ ଲୋକେ।
କୁମ୍ଭୀର ଆମର ତ ଲୁଣା ନଦୀ କୂଳରେ ଗ୍ରାମ। ମୋତେ 35 ବର୍ଷ ହେଲାଣି, ଆମେ କେବେ ନଈରେ କୁମ୍ଭୀର ଦେଖିନଥିଲୁ। ଏ ନଈରେ ଗାଧୁଆ, ଗାଈ ଚରା, ପାଣି ନେବା ସବୁ ଏ ନଈ ଉପରେ ନିର୍ଭର କରୁ। 35 ବର୍ଷ ପରେ ଆଜି ସକାଳୁ ଯେତେବେଳେ କୁମ୍ଭୀର ଦେଖିଲୁ, ଆମେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛୁ। ଆ ପାଇଁ ଯଦି ବନ ବିଭାଗ ଆସି କେମିତି କ'ଣ ଏ କୁମ୍ଭୀରକୁ ଧରି ନେଇ ଯାଆନ୍ତା, ଲୋକ ଟିକେ ଭୟଭୀତ ଲୋକଙ୍କର କମନ୍ତା, ଆଶ୍ୱସ୍ତ ହୁଅନ୍ତେ।
ଲୁଣା ନଦୀରେ ଯେଉଁ କୁମ୍ଭୀର ଗୋଟେ ପଶି ଆସିଛି, ଅନେକ କୁମ୍ଭୀର ଆସିପାରିଥାନ୍ତି, ଗୋଟିଏ ତ ବଡ଼ କୁମ୍ଭୀର ଆଉ ପଶି ଆସିଛି। ଆସିଲା ଫଳରେ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ମାର୍ଶାଘାଇ ବ୍ଲକର ବିଭିନ୍ନ ଅଞ୍ଚଳ ଦେଇ ବହିଯାଇଥିବା ଲୁଣା, କରାଣ୍ଡିଆ ଓ ଗୋବରୀ ନଦୀରୁ କୁମ୍ଭୀର ଉଦ୍ଧାର ହେବା ଘଟଣା ପ୍ରଥମ। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ଭୟରେ ନଦୀକୁ ପଶୁନାହାନ୍ତି। ଗାଧୁଆ ପାଧୁଆ ସହ ନଦୀ ପଠାରେ ଚାଷ କାର୍ଯ୍ୟ ମଧ୍ୟ ହୋଇଛି ବାଧାପ୍ରାପ୍ତ। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କଣ କହୁଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ।
ସକାଳୁ ଗୋଟେ କୁମ୍ଭୀର ଆସିକି ସେ ବାଲି କଡ଼ରେ କିରି ନଈ କଡ଼ରେ ଶୋଇଥିଲା। ଲୋକ ସବୁ ଦେଖିଲେ, ଲୋକ ଦେଖିକିରି ହାଲା କଲେ। ହାଲା କରେ ବର୍ତ୍ତମାନ ସେ ଗୋଟେ ଆଣ୍ଡିଆ ଭିତରେ ପାଣି ଭିତରେ ଦବିକିରି ଅଛି। ବେଳେବେଳେ ଉଠୁଛି, ବେଳେବେଳେ ଦବି ଯାଉଛି। ଏଇଭଳି ଅବସ୍ଥାରେ ଲୋକ ସବୁ ଗାଧୁଆ ପାଧୁଆ କରୁଛନ୍ତି, ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଖାଦ୍ୟ ଅନ୍ୱେଷଣରେ ସେ ପଳେଇ ଆସୁଛନ୍ତି। ତାପରେ ଆପଣଙ୍କର ଯେତେବେଳେ ଏଇ ଯେଉଁ ଆପଣଙ୍କର ଲୁଣାରେ ଟିକେ ଉଚ୍ଚ ଜୁଆର ଆସୁଛି, ସେଥିରେ ବି ପଳେଇ ଆସୁଛନ୍ତି। କିନ୍ତୁ ଏଇ ଯେଉଁ ମଗର ଶ୍ରେଣୀୟ ଯେଉଁ କୁମ୍ଭୀରଟା ଧରାହେଲା, ସେଇଟା ଆପଣଙ୍କର ଆମେ ଆଶା କରୁଛୁ କି ସେ ଟିକରପଡ଼ା ସାଇଡ଼ରୁ ସେ ଖସି ଆସିଥାଇପାରେ ବୋଲି। ଆମେ ସବୁ ଲୋକଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ସତର୍କ ହେଇକି ନଈ ପାଣି ବ୍ୟବହାର କରନ୍ତୁ, ନଦୀ ଓହ୍ଲାନ୍ତୁ, ଦେଖି ଚାହିଁକି କରନ୍ତୁ।
ଲୁଣା ନଦୀରେ କେତେ କୁମ୍ଭୀର ଅଛନ୍ତି ଏବଂ ସେମାନଙ୍କୁ କିପରି ଧରାଯାଇ ପାରିବ ତାର ବ୍ୟବସ୍ଥା କରିବା ସହ ସ୍ଥାନୀୟ ଜନସାଧାରଣଙ୍କୁ କୁମ୍ଭୀରମାନଙ୍କ ସ୍ଥିତି ସମ୍ପର୍କରେ ସଚେତନ କରାଇବା ଜରୁରୀ ହୋଇପଡ଼ିଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।